ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅନୁପମ ଖେର ଅଦର ଭାଇଙ୍କ ପାଖରେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଫାଇନ୍।
ଫାଇନ୍। ମାନେ ଦେଖନ୍ତୁ, ଏ ବୟସରେ ବି ସେ ଫାଇନ୍ ଅଛନ୍ତି। ଆମେ କେତେ ଟେନସନ୍ ନେଇ ବୁଲୁଛୁ। ଆଚ୍ଛା।
ଟେନସନ୍ କିଛି ନାହିଁ।
ଆଚ୍ଛା ଭାଇ, ମୁଁ ଠିକ୍ ସେ ଆପଣଙ୍କ ବିଷୟରେ ଜାଣିନି, ବହୁତ ଦେଖିଛି। ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ ଆପଣ। ଆପଣଙ୍କ ଘରଟା କେଉଁଠି?
ମୋ ଘରଟା ବାଲେଶ୍ୱର ଜିଲ୍ଲା, ବସ୍ତା ବ୍ଲକ, କୁଣ୍ଡୁପୁର ଗାଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, ମୋର ଦୁଇଟା ପୁଅ। ଆଉ ପୁଅମାନେ ସବୁ କାମରେ ଲାଗିଲେନି, ଚାକିରି କଲେନି। ଦୁଇ ପୁଅ ଆଉ ବୋହୂ ବି ଆଣିଛି।
ଏ ଲାଇନ୍ ଭାଇ କେତେ ବର୍ଷ ହେଲା ଆସିଲେଣି?
33 ବର୍ଷ।
ବୟସ କେତେ?
ବୟସ 60 ହେବ।
ବୋପା, 60 ବର୍ଷ!
ବାହାଘରଟା କୋଉଠି ହେଲା?
ମୋ ବାହାଘର ମୋ ଗାଁରେ ବାହା ହେଇଛି, ଲଭ୍ ମ୍ୟାରେଜ୍ କରିଛି।
କାହିଁ ଆପଣ ଏତେ ଏତେ ଯାତ୍ରାରେ କମେଡ଼ି କରୁଛନ୍ତି, ଏତେ ସମସ୍ତଙ୍କ ପଛେ, ମାନେ କମେଡ଼ି ଆର୍ଟିଷ୍ଟ ପ୍ରାୟ ଖାଲି ଗୋଡ଼ଉଥିବେ ବାହା ହେବା ପାଇଁ।
ମୁଁ ଭାବିଲି ଆପଣ କହିବେ ଯାତ୍ରାରେ ଆଉ।
ଆପଣଙ୍କୁ କ'ଣ ସେଠି ମିଳିଲାନି କିଛି?
ନା, ମୁଁ ଆଗେ ମ୍ୟାରେଜ୍ କଲି, ତାପରେ ଯାତ୍ରାକୁ ଆସିଛି, ମୋର ଦୁଇଟା ପୁଅ ହେଇସାରିଲା ପରେ।
ଓ ତା ମାନେ ଭାଇ କହିଦେଲେ ଯେ ମୁଁ ମ୍ୟାରେଜ କରିନଥିଲେ ଏ ଲାଇନରେ କରିଥାନ୍ତି, ଯେହେତୁ କରିଦେଇ ପଳେଇ ଆସିଥିଲି।
ଯାହା ହଉ।
ମ୍ୟାରେଜ ମୋତେ ବି ଅଫର୍ ଥିଲା ମ୍ୟାରେଜ୍ କରିବା ପାଇଁ। ଯେଉଁମାନେ ବର୍ତ୍ତମାନ ଆଗ ଧାଡ଼ିର ହିରୋଇନ୍ ସବୁ ଅଛନ୍ତି, ତା ଭିତରେ ଜଣେ।
ଆଗ ଧାଡ଼ିର ହିରୋଇନ ମୋ ଆଡ଼କୁ ଆସିବ ନା କ'ଣ?
ନା, ନୁହେଁ, କିନ୍ତୁ ସେମାନେ ସବୁ ମଦର ହେଲେନି। ସେତେବେଳେ ମୋତେ ଅଫର୍ ଥିଲା।
ତମେ ନାତୁଣୀ ହବ।
ଆଉ ତେଣୁ ମୁଁ ତ ମ୍ୟାରେଜ୍ କରିଛି ନା, ଆଉ ଦ୍ୱିତୀୟ ସଂସାର କରିବା ସମ୍ଭବ ନୁହେଁ, ଆଭଏଡ଼ କରିଦେଇଛି।
ମୁଁ ତ ନାତୁଣୀ ହେବି। ଫିର ବି ଇଚ୍ଛା ଥିଲା ଟିକେ ନା?
ନା, ଆଭଏଡ଼ କରିଦେଇଛି।
ଇଚ୍ଛା ଥିଲା, ଆଭଏଡ କରିଦେଲ।
ଇଚ୍ଛା ଥିଲେ ହେଇଥାନ୍ତା।
ନା, ଇଚ୍ଛାକୁ ଆଭଏଡ କରିଦେଲ। ଧେତ୍, ଯା ସାଡେ, ମୋ ଇଚ୍ଛାଟା ମୁଁ ଘରେ ଛାଡ଼ିକି ଆସିଛି।
ଛାଡ଼ିକି ଆସିଛି, ହଁ।
ଆଚ୍ଛା, ଏଇ ଯୋଉ କଳିଙ୍ଗ ଗଣନାଟ୍ୟରେ କେତେ ବର୍ଷ ହେଲା ରହିଲେଣି?
ଏଇ ବର୍ଷ।
ଏଇ ବର୍ଷ। ଆଉ ପୂର୍ବରୁ କୋଉଠି ଥିଲେ?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ, ହଁ।
ତା ପୂର୍ବରୁ ଥିଲି ଇନ୍ଦ୍ରଭୁବନ। ଏମିତି ଚାଲିଛି ଆଉ।
ଯାତ୍ରାକୁ କୋଉ ମସିହାରେ ଏଣ୍ଟ୍ରି କଲେ?
891।
91। କୋଉ ଗଣନାଟ୍ୟରେ?
ସେଟା ଆମ ଗାଁରେ ଗୋଟେ ଯାତ୍ରାପାଟି ହେଇଥିଲା। ସେଟା ମୋର ପ୍ରଫେସନ୍ ନଥିଲା, ସେଟା ମୋର ସଖ ଥିଲା, ଦେବକନ୍ୟା ଗଣନାଟ୍ୟ। ସେଇଠୁ ମୋତେ ଯାତ୍ରା ନିଶା ଘାରିଲା। ତାପରେ ଆସିଲି ମୟୂରୀ ଗଣନାଟ୍ୟ, ସେଇଠୁ ତ ଚାଲିଛି ଆଉ।
ଆପଣ କମେଡ଼ିରେ ବହୁତ ଫେମସ୍।
ମୋ ଷ୍ଟାର୍ଟ କମେଡ଼ି।
ଷ୍ଟାର୍ଟ ତ କମେଡ଼ି, ଜନ୍ମ ତ କମେଡ଼ି ନୁହଁ।
ଆଚ୍ଛା, ବର୍ତ୍ତମାନ ମାନେ ଏଇ ଯୋଉ ଅନୁପମ ଖେରର ଯୋଉ ଗେଟଅପ୍, ସେଟା ମାନେ ଏମିତି ଥିଲା ନା ଆପଣ ବନେଇଲେ?
ନା, ସେମିତି ତ ଗୋଟେ ହେଇଛି ଆଉ ସମସ୍ତେ ମୋ ଫିଗରକୁ ଦେଖିକି।
ମାନେ ପ୍ରକୃତରେ ଆପଣ ଅନୁପମ ଖେର ଭଳିଆ ଦେଖାଯାଆନ୍ତି ନା ଅନୁପମ ଖେର ଆପଣଙ୍କ ଭଳିଆ ଦେଖାଯାଆନ୍ତି?
ନା, ମୁଁ ତାଙ୍କ ଭଳି ଦେଖା, ସିଏ ମୋ ଭଳି ନୁହେଁ।
କୁହନ୍ତି ଅନୁପମ ଖେର ଭଳିଆ।
ହଁ, ଅନୁପମ ଖେର ଷ୍ଟାଇଲ ମୋର ଫିଗରଟା।
ଦର୍ଶକ ବନ୍ଧୁ ତ କୁହନ୍ତି, ମୁଁ ତ ଜଣେ କଳାକାର ହେଇକି ମୁଁ ନାଁଟା ଠିକ୍ ସେ ଜାଣିନଥିଲି ଯେ ଅନୁପମ ଖେର ଭଳିଆ ଦେଖାଯାଆନ୍ତି ବା ଏଇଆ ମୁଁ ପଚାରି ବୁଝେ। ଯାହା ହଉ, ଆଉ କିଛି ଅନୁପମ ଖେରଙ୍କ ଡାଇଲଗ କପି କରିଛନ୍ତି?
ସେ ହିନ୍ଦୀ, ଇଏ ଓଡ଼ିଆ।
ନା, ଯେହେତୁ ଆପଣଙ୍କୁ ଅନୁପମ ଖେର ମାନ୍ୟତା ଦେଇଛନ୍ତି। ଆଁ?
ନା, ସେ ଷ୍ଟାଇଲଟା ଟିକେ ଟିକେ ରୁହେ।
ଷ୍ଟାଇଲ ରଖିଛନ୍ତି।
ଷ୍ଟାଇଲଟା ଟିକେ ଟିକେ ରୁହେ, କିନ୍ତୁ ସିଏ ହିନ୍ଦୀ କଥା, ତାଙ୍କର ଟେକ୍ନିକ୍ ଅଲଗା। ଆମେ ଓଡ଼ିଆରେ କହୁଛୁ, ଟେକ୍ନିକ୍ ଅଲଗା।
ତଥାପି ସେଇ ହିନ୍ଦୀ କଥାଟାକୁ ଓଡ଼ିଆରେ କହିଲେ କେମିତି ହବ?
ତଥାପି ସେ ହିନ୍ଦୀ ସେଇ ଷ୍ଟାଇଲରେ ଓଡ଼ିଆ କରିପାରିବେନି?
ନା, ହବନି। ସେ ଡାଇଲଗଟା ସେ ପ୍ରକାର ହଉନି।
କହିପାରିବେନି? କେବେ ଚେଷ୍ଟା କରିଛନ୍ତି?
ନାଟକର ଡାଇଲଗଟା ଯଦି ସେଇ ପ୍ରକାର ହୁଅନ୍ତା, ତାହେଲେ ଆମେ ତାକୁ ସେଇ ପ୍ରକାର ଗୋଟେ ନେବାକୁ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ଆପଣ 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 ବାବା କରିଛନ୍ତି ଆମର ମିଟୁ ଦାସ, ତାଙ୍କ ସହିତ ଅଭିନୟ କରିଛନ୍ତି?
ତେଣୁ ଆମେ ତ ଓଡ଼ିଆ ଭିତରେ ଅଛୁ। ନା।
କରିନାହାନ୍ତି। ମିଟୁ ଦାସ ଯେମିତି ନାନା ପାଟକର ଭଳିଆ ଅଭିନୟ କରନ୍ତି ବୋଲି ତାଙ୍କ ପାଇଁ ସ୍ୱତନ୍ତ୍ର ହିନ୍ଦୀ ଡାଇଲଗର ନାଟକ ଲେଖାଯାଉଥିଲା, ସେମିତି ଆପଣଙ୍କୁ କୌଣସି ରାଇଟର, ଡିରେକ୍ଟର କେବେ କିମ୍ବା କୌଣସି ପ୍ରଯୋଜକ
ନା, ସେମିତି ଫଲୋ ମୋତେ ଦେଇନାହାନ୍ତି।
ଦେଇନାହାନ୍ତି।
ଦେଇନାହାନ୍ତି ନା?
ନା।
ସେ ସୁଯୋଗ ଦେଇନାହାନ୍ତି ଯେହେତୁ ସେ
ମୁଁ ରାଇଟରମାନଙ୍କୁ କହିଛି ଯେ ମୋତେ ଟିକେ ସେଇ ଟାଇପ୍ରେ ଦିଅନ୍ତୁ। ସେଇ ଟାଇପ୍ର ଟିକେ ନେଇଗଲେ ଆମେ ଆଉ ଟିକେ। ମୁଁ ଗୋଟେ ଇଷ୍ଟର୍ଣ୍ଣ ବ୍ଲୁରେ ପାଠ କରୁଥିଲି, ଓଡ଼ିଆ ବଙ୍ଗଳା ମିଶା। ମୋ ଆଗରୁ ଯିଏ ଥିଲେ, କେଦାର ଭାଇ ଥିଲେ, ସେ କରୁଥିଲେ। ମୁଁ କିନ୍ତୁ ଯାଇକି ତାକୁ ଟୋଟାଲ ବଙ୍ଗଳାରେ କଲି, ଟୋଟାଲ ବଙ୍ଗଳା ଆଉ ଓଡ଼ିଆ ବଙ୍ଗଳା ମିଶିକି ହେଲା। আমি ମିଷ୍ଟି ଚାଟାର୍ଜୀ।
আমার কথা মিষ্টি, আমার কাজ মিষ্টি, ওই জন্য আমাকে সবাই বলে মিষ্টি চ্যাটার্জি। ସେଟା ମୁଁ ସେଟା ଓଡ଼ିଆ ବଙ୍ଗଳା ମିଶା ଥିଲା।
ମିଷ୍ଟି ଚାଟାର୍ଜୀ।
ହଁ, ମିଷ୍ଟି ଚାଟାର୍ଜୀ ଥିଲେ, ଆମର ଝିଅର ନାଁଟା ବି ମିଷ୍ଟି ଅଛି।
ଆଉ ମୋ ଝିଅର ନାଁ ବି ମିଷ୍ଟି।
মিষ্টি আছে, খুব ভালো, খুব ভালো।
আছে। খুব ভালো, খুব ভালো, মিষ্টি মিষ্টি।
মিষ্টি মিষ্টি। তোমার মেয়েটার নাম মিষ্টি।
ମିଷ୍ଟି।
বাংলাতে ঝিওକୁ বলা যায় মেয়ে।
ମେ।
ଆମର ଓଡ଼ିଆ ତ ଜୁନ୍ କହୁଛନ୍ତି ଆଉ।
ଆଚ୍ଛା ଦାଦା, ବର୍ତ୍ତମାନ ଯୋଉ କଳିଙ୍ଗ ଗଣନାଟ୍ୟରେ ଯୋଉ ଅଭିନୟ କରୁଛନ୍ତି, କେତେ ଖଣ୍ଡ ନାଟକରେ?
5 ଖଣ୍ଡ।
ଫାଙ୍କା ନାହିଁ?
ଫାଙ୍କା ଗୋଟେ ଅଛି, ସେଟା କେବେ କେବେ ହୁଏ, କେବେ କେବେ ହୁଏନି।
ଫାଙ୍କା ନାହିଁ। ମୋ ପରିସ୍ଥିତି ଆଉ।
ପରିବାରକୁ କେମିତି କ'ଣ ସମୟ ଦେଉଛନ୍ତି?
ପରିବାର ସାଙ୍ଗରେ ଆମର କିଛି କଣ୍ଟାକ୍ଟ ନାହିଁ।
ଆଉ
ବାଇ ଦି ଫୋନ୍। ଏଇ ସକାଳୁ ମିସେସ୍ ସାଙ୍ଗରେ କଥା ହେଲି, ଭଲ ମନ୍ଦ, ଖାଇବା ପିଇବା, ଏଟା ସେଟା, ଏଟା କର, ସେଟା ରଖ, ଏଟା ଉଠାଅ, ସେଟା ପକାଅ, ଏଇଆ ସରିଗଲା କଥା।
ଯେହେତୁ ଏତେ ବାଟ ଯିବା ସମ୍ଭବ
ଏକ ରକମ ଏକ ରକମର କୁଣିଆ ଆଉ।
ହଁ, ଘରକୁ ଯଦି ଗଲେ ବନ୍ଧୁ ହିସାବରେ ଓଳିଏ ଖାଇଲେ ଆଇଲୁ ନା ଆଉ।
ନ ଖାଇବାକୁ ଦେଲେ ବାଡ଼େଇଲେ ବି ମା ବି ଠିକ ହବ।
ଠିକ ହବ।
କେବେ କେବେ ମାନେ ମନ ଭିତରେ ଅନୁଭବ କରିନାହାନ୍ତି ଯେ ନାଇଁ, ମୁଁ ଯଦି ଯାତ୍ରା କଳାକାର ନ ହେଇକିରି ଅଲଗା କୌଣସି ଚାକିରି କରିଥିଲେ ଭଲ ହେଇଥାନ୍ତା ବୋଲି?
ନା ନା ନା, ମୁଁ ଡିପ୍ଲୋମା ଡିଗ୍ରୀ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ। ମୁଁ ଇଲେକ୍ଟ୍ରୋନିକ୍ସରେ କାମ କରୁଥିଲି। ଏ ଯାତ୍ରା ଲାଇନ୍କୁ ଆସିଲି, ସେ ଦୋକାନ ବାଡ଼ି ଇଲେକ୍ଟ୍ରୋନିକ୍ସ ସବୁ ଫୋପଡ଼ା ହେଲା ସିଆଡ଼େ। ମୁଁ ମୋ ସାଙ୍ଗମାନେ ବି ସେଇ ଲାଇନ୍ରେ କିଛି ଅଛନ୍ତି, ଅଲଗା ବିଜନେସ୍ରେ ଅଛନ୍ତି, କିନ୍ତୁ କଳାଟା ଯେଉଁ ମଜା ଅଛି, ମୁଁ କ'ଣ ଓଡ଼ିଶା ସାରା ଲୋକ ମୋତେ, ଓଡ଼ିଶାର ଯେତେ ଲୋକ ଅଛନ୍ତି ଆପାତତଃ 20% ଲୋକ ତ ମୋତେ ଚିହ୍ନିଛନ୍ତି।
ହୁଁ ହୁଁ
ଆଚ୍ଛା, ମୁଁ ତ ଓଡ଼ିଶାର କିଛି ଜାଗା ଦେଖିଛି, ରାସ୍ତାଘାଟ ଦେଖିଛି, କିଛି ଲୋକଙ୍କ ସାଙ୍ଗରେ ମିଶିଛି। ଏମିତି ଗୋଟେ କେଉଁ ଛକ ନାହିଁ ଆମେ ଓହ୍ଲେଇ ପଡ଼ିଲେ ଆମକୁ ଏମିତି ନହେଲେ ସେଠି ଦୁଇ ଜଣ ଚିହ୍ନିଥିବେ।
ନିଶ୍ଚୟ।
ଭାଇ, ଯାତ୍ରା କେଉଁଠି, କ'ଣ କଥା, ଏଇ ପପୁଲାରଟା କିଏ ଦେବ? ଲୋକଙ୍କ ପାଖରେ ପଇସା ଅଛି, ସବୁ ଅଛି।
ଏଇ ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ମାନେ ପାଉ ପାଉ ନିଜ ପରିବାରକୁ ମାନେ ସମୟ ଦେଇପାରୁନାହାନ୍ତି, ସେଟା ଦୁଃଖ ଲାଗୁଛି ନା ନାଇଁ?
ଏଇ ନା। ନା।
ସେମିତି କିଛି?
ନା, ପରିବାରକୁ ସମୟ ଦେଇଛି। ଆଉ ମୋ ସ୍ତ୍ରୀ ପାଇଁ ମୁଁ ଯାତ୍ରାବାଲା ହେଇଛି। ସିଏ ଯେହେତୁ ଘର ସମ୍ଭାଳି ପାରିଲା, ଆଜି ଯଦି ମୋ ପିଲାମାନେ ପାଠ ପଢ଼ିଛନ୍ତି, ସବୁ ଇଞ୍ଜିନିୟର ହେଇଛନ୍ତି, ସେ ପାଇଁ ମୋ ସ୍ତ୍ରୀ।
ଯାହା ହଉ, ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଉଜଙ୍କ ପାଇଁ ଭାଇ ଆଜି ଭାଇ ତାଙ୍କର ଇଆଡ଼େ ବାହାରେ ବାହାରେ ବୁଲିକି
ଭାଉଜଙ୍କୁ କଣ ଭଲ ପାଇକିରି ବାହା ହେଇଥିଲେ ନା ବାପା ମା ଠିକ ଏ
ମୁଁ ଲଭ୍ ମ୍ୟାରେଜ୍ କରିଛି।
ଏତେ କାମ ସାରିଛନ୍ତି ଆଉ ପୁଣି
ଭଗବାନ। କେମିତି କ'ଣ ଲଭ୍ କଲେ?
ରୁହ।
ଗାଁ ଝିଅ, ଗାଁରେ ଗାଁରେ ଲଭ୍, ଗାଁରେ ଗାଁରେ ବାହାଘର।
ସେ ପୁଣି ଗାଁରେ ଗାଁରେ ଲଭ୍ କରି ଆସିଛନ୍ତି। ପୁଣି ଏବେ କହିଲେ କ'ଣ ଜାଣିଛ ନା, ଯାତ୍ରାରେ ଭାରି ଇଚ୍ଛା ଥିଲା ଲଭ୍ ମ୍ୟାରେଜ କରିବାକୁ। ଏଟା ଯେହେତୁ ବ୍ୟାକ୍ ସାଇଡରେ ରହିଯାଇଛି ପୁଣି।
ଯାତ୍ରାରେ ମତେ ଅଫର ଥିଲା।
ଅଫର ଥିଲା। ବର୍ତ୍ତମାନ ମାନେ ବାବା ଏମିତି ଦେଖାଯାଉଛନ୍ତି, ମାନେ ସେତେବେଳେ ଆଉ ଟିକେ ଚିକଣିଆ ଦେଖାଯାଉଥିବେ, ସେତେବେଳେ ହିରୋଇନ ମାନେ ଉପରେ ଉପରେ ପଡୁଥିବେ।
ମୁଁ ରାଜକୁମାର।
ଏରିଆ କଣ ଚୁଟି ଥିଲା?
ହଁ, ମୋର ଏମିତି ଟାଣି ଦଉଥିଲି ସେତେବେଳେ।
ବାବା।
ଯେମିତି ମିଟର ଅଛି, ମୋର ସେମିତି ଚୁଟି ଥିଲା, ଗୁଲଗାଲ ସାଇବ ଭଳିଆ ଚେହେରା।
ଇସ୍, ହଁ ହଁ, ଜଣା ତ ପଡୁଛି। ଆପଣଙ୍କ ଟାଇଟଲଟା କ'ଣ?
ଭକ୍ତା।
ଭକ୍ତା।
BHAKTA, ଭକ୍ତା। ଏଟା ଓଡ଼ିଶାରେ ବହୁତ କମ୍ ଟାଇଟେଲ୍। ଆଉ ସମସ୍ତେ ମୋତେ ବଙ୍ଗାଳୀ ବୋଲି ଭାବନ୍ତି, କିନ୍ତୁ ମୁଁ ବଙ୍ଗାଳୀ ନୁହେଁ, ଓଡ଼ିଆ। ଆମର ପରମ୍ପରା ଓଡ଼ିଆ, ଆମର ସବୁ ଜମିଦାରୀ ପାଟ ଅଛି। କିନ୍ତୁ ଭକ୍ତା ଟାଇଟେଲଟା ଓଡ଼ିଶାରେ ଖୁବ୍ କମ୍, ତେଣୁ ଲୋକ ବୁଝିପାରନ୍ତି।
ଆଉ ମିସେସ୍ କ'ଣ ମାନେ ପାଠ ପଢୁଥିଲେ, ଏମିତି ଲଭ୍ ନା ଏମିତି ଗାଁରେ ଗାଁରେ?
ଆଉ ମିସେସ୍ ପାଠ କିଛି ପଢ଼ିଛନ୍ତି ସେତେ।
ନାଇଁ, ପାଠ ନ ପଢିଥିଲେ ତ ପିଲାମାନଙ୍କୁ ମଣିଷ କରିପାରିନଥାନ୍ତେ।
ନା ନା, ସେ ପାଠ କମ୍ ପଢ଼ିଛି, କିନ୍ତୁ ତାର ତ୍ୟାଗ ସବୁ ଅଲଗା ପ୍ରକାର। ମୋ ଭଉଣୀମାନେ ସବୁ ହାଇଫାଇ ଚାକିରି କରିଛନ୍ତି, ସେ ମୋ ମିସେସ୍ ପାଇଁ। ସେ ସମସ୍ତଙ୍କୁ ପାଠ ପଢ଼େଇଛି, ତାଗିଦ କରିଛି। ଆଉ ପୁଅମାନେ ବି ସବୁ ଇଞ୍ଜିନିୟର, ଭଲ ଭଲ ଚାକିରି କରିଛନ୍ତି।
ଆଉ ଏତିକି କିନ୍ତୁ ପରିବାରକୁ ସମୟ ନ ଦିଅନ୍ତୁ ବରଂ, କିନ୍ତୁ ପିଲାମାନଙ୍କୁ ମଣିଷ କରିପାରିଛନ୍ତି, ସେଇଟା ଗୋଟେ ମାନେ
ନା, ମୁଁ କରିନି।
ବହୁତ ବଡ଼ କଥା। ଭାଉଜ।
ସେ ମିସେସ୍ କରିଛି।
ତଥାପି ଆପଣ ଆଉ କିଛିଟା ସିନା ଏପଟରୁ ସିନା କିଛିଟା।
ନା ନା, ମୁଁ ଇନଭେଷ୍ଟ କରିଛି, ପଇସା ଯୋଗେଇଛି।
ଇନଭେଷ୍ଟ କରିଛନ୍ତି ଆଉ। ଇନଭେଷ୍ଟ କରିଛନ୍ତି ଆଉ।
ଦାୟିତ୍ୱ କିନ୍ତୁ ମିସେସ୍ର। ଏବେ ବି ସେ ସବୁ ଘର କଥା ବୁଝେ।
ତଥାପି 33 ବର୍ଷ ଯାତ୍ରାରେ ରହିଲା ଭିତରେ କେତେବେଳେ ମାନେ କେଉଁ ମୁହୂର୍ତ୍ତଟା ସବୁଠାରୁ ବେଶୀ ଦୁଃଖ ଦେଇଛି?
ଦୁଃଖ ମୁଁ ଅନୁଭବ କରେନି। ଲାଭ ଲସ୍ ଅଛି, କେତେ ଯାତ୍ରା ପାର୍ଟିର ପଇସା ବୁଡ଼ି ଯାଇଛି, କେତେ ଯାତ୍ରା ପାର୍ଟି ଭାଙ୍ଗି ଯାଇଛି, ଲାଭ ଲସ୍ ତ ଅଛି, କିନ୍ତୁ ଦୁଃଖ ମୁଁ ଅନୁଭବ କରେନି। ମୁଁ ସବୁଦିନ ହସେ, ଆଜି ବି ହସୁଛି, ଆଗରୁ ବି ହସୁଥିଲି, ମରିବା ପର୍ଯ୍ୟନ୍ତ ବି ହସିବି। ଭାବିଲେ କ'ଣ ହେବ? ଗୋଟେ ଅସୁବିଧା ହେଇଗଲା, ଭାବିଲେ କ'ଣ ହେବ? ଯାହା ଗୋଟେ ହେଇଛି ହେଇଛି ହେଇଛି, ଆଉ କ'ଣ।
ରାଇଟ୍।
ଆଉ ଆମର ମାନେ ତଥାପି ଯାତ୍ରାରେ ରହିବା ଭିତରେ କେଉଁ ନାଟକଟି ପରିଚୟ ସୃଷ୍ଟି କରିଛି ଆପଣଙ୍କର?
ଉତ୍କଳ ଅପେରା, ଠକେଇ ଦେଲି ଠକ ପଲେଙ୍କିରେ ବସେଇ ଦେଲି।
ନାଟକଟା ଅବଶ୍ୟ ଆମେ ଶୁଣିଛୁ, ଦେଖିନୁ।
ସେଇଟା ବସେଇଦେଲି, ସେଇଟା ମୋର ମାଇଲ ଖୁଣ୍ଟ।
ଠକେଇ ଦେଲି ଠକ ପାଲିକିରେ ବସେଇ ଦେଲି।
ସେଇଠୁ ମୋତେ ଦର୍ଶକ ଚିହ୍ନିଲେ ଏବଂ ସେଇଠି ବି ଯାତ୍ରା ନିଶା ପୁରା ଘାରିଲା। ଯାତ୍ରା କରିବା ଆଉ ନିଶା ଗୋଟେ।
କେବେ ନାୟକ ଭୂମିକାରେ ଅଭିନୟ କରିନ?
ମୁଁ ଆଗେ ନାୟକ ଥିଲି। ତାପରେ ପ୍ରଫେସନ୍ ଲାଇନରେ ଯେତେବେଳେ ଆସିଲି, ମୁଁ ଆସିଥିଲି ହିରୋ ଇଣ୍ଟରଭ୍ୟୁ ଦେବାକୁ। ସେଠି ଦେଖିଲି 64 ଜଣ ଭିଲିଆନ ହିରୋ। ମୁଁ କହିଲି, ମୁଁ ଯେତେବେଳେ ଆସିଛି ପଦେ କହିଦେଇକି ପଳେଇବି। ଆଉ ସେତେବେଳେ ମଣି ବିଶ୍ୱାଳ ଡାଇଲଗ୍ ବହୁତ ହାଇଲାଇଟ୍ ଥିଲା। ମୁଁ ତାଙ୍କରି ଭଏସ୍ରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। ସେଇଠୁ ମୁଁ ହେଇଗଲି କମେଡ଼ି। ଏବଂ ମଣିଭଦ୍ର ବିଶ୍ୱାଳର ମୋର ବୋଧେ 25 ଖଣ୍ଡ ଖଣ୍ଡେ ନାଟକ ଅଛି, ଅଡ଼ିଓ ରେକର୍ଡ଼ିଂ ଅଛି।
ଆପଣ କ'ଣ ଯେଉଁ ମସିହାରେ ପାର୍ଟିକି ଏଣ୍ଟ୍ରି କରିଥିଲେ, ସେତେବେଳେ କ'ଣ ଇଣ୍ଟରଭ୍ୟୁ ଥିଲା?
ହୁଁ।
ସେତେବେଳେ ବି ଇଣ୍ଟରଭ୍ୟୁ ଥିଲା?
ମୁଁ ମୟୂରୀ ଗଣନାଟ୍ୟକୁ ଇଣ୍ଟରଭ୍ୟୁ ଦେଇକି ଆସିଛି। ମୟୂରୀ ଗଣନାଟ୍ୟ ଯେତେବେଳେ ଆସିଲି, ମୋତେ ଇଣ୍ଟରଭ୍ୟୁ କରାଗଲା। ଇଣ୍ଟରଭ୍ୟୁରେ ମୁଁ ଆସିଥିଲି ହିରୋ ବେସ୍ର, ହିରୋ ହେବି ବୋଲି। ଯେଉଁ ମୋ ଫଟୋ ସବୁ 7 ଫୁଟିଆ ଟୋକା ଦେଖିକି ମୁଁ କହିଲି, ନା, ମୁଁ କମେଡ଼ି ଆସିଛି। ଯେତେବେଳେ ତ କ'ଣ ପଦେ କହିଦେଇକି ଯାଇ ଯିବି ନା, ସେ ପଦେ ଡାଇଲଗ୍ ମୋତେ ଯାତ୍ରାବାଲା କରିଦେଲେ। ସେ ପଦେ କଥା।
ସେ କମେଡି ଡାଇଲଗ କହିଲେ?
ହଁ।
କୋଉ ଡାଇଲଗ କହିଥିଲେ ମନେ ଅଛି?
ହଁ, ମନେ ଅଛି।
କହିଲେ ଟିକେ ଦର୍ଶକ ବନ୍ଧୁ।
ସେଟା ମଣି ବିଶ୍ୱାଳର ଶିବାନୀ ଗଣନାଟ୍ୟର ନାଟକ, ଆଗରେ ତାଲା ପଛରେ ଖୋଲା। ବେଙ୍ଗ ଘରେ ଅଛୁ କି ରେ? ଆଉ ମୁଁ ଜାଣିଛି ତୁ ଘରେ ଥିବୁ। କଥା କଣିକି ମୁଁ କଟକ ଯାଉଥିଲି, ହଠାତ୍ ତୋ ବାପାକୁ ଦେଖିଲି ରାସ୍ତା କଡ଼ରେ ସେ ପଡ଼ିଛି, ମୁଣ୍ଡ ଫାଟିଯାଇ। ଆଉ ଯଦି ତୁ ଦେଖା କରିବାକୁ ଚାହୁଁଛୁ, ମୋ ସାଙ୍ଗରେ ଆ, ବାପାଟା ତୋର ହସ୍ପିଟାଲରେ ପଡ଼ିଛି। ଆଉ ନ ଯିବୁ ଯଦି ନାହିଁ ଥା, ମୋର କିଛି ଅସୁବିଧା ନାହିଁ। ଏମିତି ଭଏସ୍ ଚେଞ୍ଜ ହେଲା।
ଆରେ ଆରେ, ଏ କଳା ବି ଆପଣଙ୍କର ଅଛି?
21 22 ଖଣ୍ଡ ବେ, ବାଟ ଘାଟ ଛାଡ଼ି ଚାଲିଗଲ କୁଆଡ଼େ ଭାଇ?
ଏ ଭଗବାନ!
ବେ, ମତେ ଶଳା ଟିକେ ସାଙ୍ଗରେ ନେଇକି ଯାଅ ଭାଇ। ଏଇଟା ହେଲା ମଣିଭଦ୍ର ବିଶ୍ୱାଳଙ୍କ ଭଏସ୍। ଆଉ ମୁଁ ତାକୁ ଆଗେ ଫଲୋ କରୁଥିଲି। ତାପରେ ମୋତେ କେହି କେହି ବିରୋଧ କଲେ ଯେ ତମ ଅନ୍ ଭଏସ୍ରେ ଆସ।
ନିଜସ୍ୱରେ କୁହ।
କୁହ। ତେଣୁ ମୁଁ ଅନ୍ ଭଏସ୍ରେ ଅଛି।
ବର୍ତ୍ତମାନ ଓନ୍ ଭଏସରେ କେମିତି ଅଛି ଡାଇଲଗ?
ତମ ନିଜସ୍ୱ ଭଏସରେ, ମାନେ ବର୍ତ୍ତମାନ କମେଡି କଳିଙ୍ଗ ଗଣନାଟ୍ୟ ଯୋଉ ନାଟକ, ପାଞ୍ଚ ଖଣ୍ଡ ନାଟକରେ ଆକ୍ଟିଂ କରୁଛନ୍ତି।
ମାନ୍ୟବର, ମୋ ବ୍ୟବସ୍ଥା କ'ଣ କଲ? ମାନେ କେତେ ବାଟ ଆଗେଇଲ? ମୋ କହିବା କଥା ହେଲା, ଦେଇଥିବା ଟଙ୍କା ମୋର ଦରକାର, ସୁଧ ମୋର ଦରକାର ନାହିଁ। ମାନ୍ୟବର, ମୋର ମୂଳଧନ ଦରକାର।
ଆରେ ବାহ!
ଏଇଟା।
ଆଉ ଯାତ୍ରାକୁ ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଭଲ। ମୋ କହିବାର କଥା ହେଉଛି, କିଛି ନୂଆ କଳାକାର ଆସୁଛନ୍ତି, ସେମାନେ ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି। ଗୋଟେ ବାଇଦି ବାଇ ଇଚ୍ଛା କରିକି ପଳେଇ ଆସୁଛନ୍ତି। ଯଦି 10 ପିଲା ହେଲେ ସେରୁ ଦୁଇ ଖଣ୍ଡେ କ୍ଲିକ୍ କରୁଛନ୍ତି, ଆଉ କ୍ଲିକ୍ କରିପାରୁନାହାନ୍ତି। କାରଣ ଯାତ୍ରାଟା ସ୍ୱତନ୍ତ୍ର। ଜଣେ ଫିଲ୍ମ ଲାଇନ୍କି ଯାଉ, ସିରିଏଲ୍ ଲାଇନ୍କି ଯାଉ, ସେ ଚଳିଯିବ। କାହିଁକିନା ତାଙ୍କର ଭଏସ୍ ଦେଇଦେଲେ, ତା ସାଙ୍ଗରେ ଭଏସ୍ ବଢ଼େଇ ଦେଲେ, ମ୍ୟୁଜିକ୍ ଆଟାଚ୍ କରିଦେଲେ, ଏଟା ୟୁଜ୍ ଆଣ୍ଡ ଥ୍ରୋ, ଯାହା କହିବ ଏକା ଥରେ। ତେଣୁ ଯେଉଁମାନେ କ୍ଲିକ୍ କରୁଛନ୍ତି କରୁଛନ୍ତି, ଯେଉଁମାନେ ନ କରିପାରୁଛନ୍ତି ଫେରି ଯାଉଛନ୍ତି। ଏହା କଥା ତାଙ୍କ
ଆପଣ ତ ମାନେ ଅନେକ ବର୍ଷ ହେଲାଣି ମାନେ କମେଡ଼ି ଚରିତ୍ରରେ ଦେଖାଦେଲେଣି।
ଆଜ୍ଞା।
ତା ଭିତରେ ଏକ୍ସପିରିଏନ୍ସ କିଛି ଥିବ ଯେ ବର୍ତ୍ତମାନ ନାଟକରେ କମେଡ଼ିକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ଏହାର ମାନେ କାରଣ କ'ଣ?
ନା।
କିନ୍ତୁ ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି।
ଏହାର କାରଣ ଅଛି। ମୁଁ
ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଯେ କମେଡିଟା ଅଧିକ ହଉ।
ଲେଖକ ବନ୍ଧୁ ମାନେ ଲେଖକ ସାର୍ଙ୍କ ମାନଙ୍କୁ ମୁଁ କହୁଛି, ସାର୍ମାନେ ବି ଅନୁଭବ କରୁଥିବେ, ଜଣେ ରାଇଟର ଗୋଟେ ଚରିତ୍ର ବନେଇଦେବ, ଗୋଟେ ଭିଲିଆନ ବନେଇଦେବ, କିନ୍ତୁ କମେଡ଼ି ଚରିତ୍ର ଗୋଟେ ବନେଇବା ତାଙ୍କୁ କଷ୍ଟ ହେଇଯିବ। କେଉଁ ଗପ ନେଇକି ଗୋଟେ ଥୋଇଲେ କମେଡ଼ି ଚରିତ୍ର? ବର୍ତ୍ତମାନ ଆଗରୁ କ'ଣ ହେଉଥିଲା? ବାପ ଯାହାକୁ ଭଲ ପାଉଛି, ପୁଅ ତା ପଛରେ ଗୋଡ଼ଉଛି। ଆଗରୁ ସବୁ ଏସବୁ ଥିଲା, ସେଗୁଡ଼ା ସବୁ ପୁରୁଣା କଥା ହେଲାଣି ନା। ଏବେ ନୂଆ ଟ୍ରାକ୍ର କମେଡ଼ି ଯେଉଁ ଆସୁଛି, ଜଣେ ଜଣେ ସାର୍ ଲେଖୁଛନ୍ତି, ଭଲ ଲେଖୁଛନ୍ତି, ଆଉ ଜଣେ ଜଣେ ଲେଖୁଛନ୍ତି, ସେମିତି କିଛି ଲେଖିପାରୁନାହାନ୍ତି, ଯାହାକି ଟଚ୍ କରୁନି, ଦର୍ଶକକୁ ଭଲ ଲାଗୁନି। ଆମେ ଯାଇ ମାଚେ ଗପୁଛୁ, ସିଆଡ଼ୁ ପଛଆଡ଼ୁ ଡାଇଲଗ୍ ଆଉଛି, ପଳା ପଳା ପଳା।
ନିଶ୍ଚୟ।
ବୁଝିଲ ନା? ତେଣୁ ଗପଟା ଯଦି ଜିଷ୍ଟ ଗପର ମାନେ ଠିକ୍ ରହିବ।
ସେମାନେ ଗପ ଉପରେ ଗୁରୁତ୍ୱ ଦେଉଛନ୍ତି, ହିରୋ ଭିଲିଆନ ହିରୋଇନକୁ ନେଇକରି ବେସ୍ କରି ପଳଉଛନ୍ତି।
ସେମାନଙ୍କୁ ନାଟକକୁ ନେଇକି ପଳଉଛନ୍ତି। କମେଡ଼ି ଦୁଇଟା ସିନ୍ କି ତିନିଟା ସିନ୍ ହବ, ଯାହା ଗୋଟେ ଯାହା କରିଦେବ ଯାହା।
ନାଟକ ଯଦି ଲଙ୍ଗ ହେଲା ବି ସମୟ ହେଇଗଲା, କାଟିଦିଅ।
କମେଡି ସିନ୍ କାଟ। କମେଡ଼ି ସିନ୍ କାଟ।
ହଁ, ସେଇଟା ଟିକେ ଆପଣମାନଙ୍କୁ କଷ୍ଟ।
ଆଉ ରାତି ପାଇଗଲା, କମେଡ଼ି କାଟ। ଏ ଅମୁକ ହେଲା, ସେ କମେଡ଼ି ସିନ୍ କମା, ଏଇ ତ କଥା। କିନ୍ତୁ ଦର୍ଶକ ମହଲରେ କମେଡ଼ି ଲୋକ ଦେଖିବାକୁ ଭାରି ଇଣ୍ଟରେଷ୍ଟ। କମେଡ଼ି ସିନ୍ ପଡ଼ିଲା।
ବହୁତ ଇଣ୍ଟରେଷ୍ଟ। ଆଜି ବି ବହୁତ ମାନେ ବହୁତ ଭିଲିଆନ ଆଜି ବଞ୍ଚିଛନ୍ତି କେବଳ କମେଡ଼ି କରିକିରି।
କମେଡ଼ି ଟ୍ରାକ୍ରେ, କମେଡ଼ି ଟ୍ରାକ୍ କଲେ ବଞ୍ଚୁଛନ୍ତି। ହଁ, ଠିକ୍ ଅଛି, ଆମେ ବି ଏଣ୍ଟି କ୍ୟାରେକ୍ଟର କରୁଛୁ, ନାଟକ ଭିତରେ ବି ପୁରା ଏଗନେଷ୍ଟ ହେଇକି ଯାଉଛୁ, କ୍ୟାରେକ୍ଟର ବି ହେଉଛୁ। ଆଗେ କମେଡ଼ି ଗୋଟେ ନାଟକ ଥିଲା ତାରିଣୀ ପାଟିରେ, ଚିଠିରି ଚିଠିରି ଚଉଠି ରାତି। ଆଗେ କମେଡ଼ି ଟ୍ରାକ୍ ହେଇକି ଯାଉଛି, ନାଟକ ଅଧାରୁ ସେ କ୍ୟାରେକ୍ଟର ହେଇଯାଉଛି। ଆଉ ଏମିତି ସେ ଚରିତ୍ର ହେଇଛି, ସେ ଚରିତ୍ରରେ ମୁଁ କାମ କରିଛି, ମୋ ସେ ନାଟକ ମନେ ରହିଥିବ। ସେମିତି ଚରିତ୍ର କାହିଁ ନାହିଁ, ମିଳୁନି। କମେଡ଼ି ଗୋଟେ କ'ଣ ଦେଇଦେଲେ, ଦୁଇ ଚାରିଟା ସିନ୍ ଦେଲେ, ଆକ୍ଟିଂ ଫାକ୍ଟିଂ ଯାହା ଯେମିତି ଅଛୁ, କ'ଣ କରିବା, ପେଟ ବଞ୍ଚେଇବା ନାଗି ଆମେ ପ୍ରଫେସନରେ ଅଛୁ, ଯେଉଁଠି ଯାହା ମିଳୁଛି କରୁଛୁ ଆଉ କ'ଣ।
ଯୋଉ କଳାକାର କମେଡି ପାର୍ଟ କରିଥିବ, ସେ ସବୁ କ୍ୟାରେକ୍ଟର ମାନେ ଠିକ ଜାଗାରେ ନେଇ ପହଞ୍ଚି ପାରିବ।
ପହଞ୍ଚେଇ ପାରିବ। ଯିଏ ପ୍ରକୃତର କମେଡ଼ି ଆର୍ଟିଷ୍ଟ, ଯିଏ କମେଡ଼ି କରିପାରୁଥିବ, ସେ ସବୁ ଟ୍ରାକ୍ର ପାଠ ଆଉ ସମସ୍ତେ ନା, ଟ୍ରେଜେଡି କରିବ, ଏଣ୍ଟି କ୍ୟାରେକ୍ଟର କରିବ, କମେଡ଼ି କରିବ।
ଏଇଟା ସତ୍ୟ। ସବୁ ସବୁ ଟ୍ରାକ୍ ପାର୍ଟ କରିପାରିବ। ସେ କେବେ ବି ହାରିବନି।
ଗୋଟେ କଥାକୁ ବାଗେଇ ଦିଆଯିବ। ଗୋଟେ କଥା ଗୋଟେ ଭିଲିଆନ କହିବ, "ଆବେ ରାମା, ତୋ ବାପ ଘର ଦେଖିଛୁ? ମୁଁ ତୋତେ ସିଧା ବାପ ଘରକୁ ପଠାଇଦେବି।" ଏଇ କଥାଟା କମେଡ଼ି କହିବ, "ଆବେ, ବାପ ଘର ଦେଖିଛୁ? ଏକାଥରେ ତତେ ତ ବାପ ଘରକୁ ପଠେଇଦେବି, ଜାଣିଛୁ?" ଏଇଟା ହେଲା ଟ୍ରାକ୍।
ତାହେଲେ ଠିକ୍ ଅଛି ଭାଇ, ମୋ ଚ୍ୟାନେଲକୁ ଟାଇମ୍ ଦେଇଥିବାରୁ, ମୋତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆଉ ଦର୍ଶକ ବନ୍ଧୁ କ'ଣ କହିବେ ଟିକେ କହିଦେଲେ।
ଦର୍ଶକ ବନ୍ଧୁ ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦରୁ ଆମେ ଆଜି ପର୍ଯ୍ୟନ୍ତ ଚାଲିଛୁ। ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମ ନାଟକ ଦେଖୁଥାନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଯେଉଁ ଭାଇମାନେ ବନାଉଛନ୍ତି, ସେମାନଙ୍କୁ ଦେଖନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି କଳା ଜଗତ ଚାଲୁ।
ଜୟ ଜଗନ୍ନାଥ।